ଲଘୁଚାପ ଜନିତ ବର୍ଷା ଛଡାଇ ନେଲା ଚାଷୀ କୂଳର ହସ। ଲଘୁଚାପ ଜନିତ ଲଗାଣ ବର୍ଷା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ସମସ୍ତ ଚାଷୀଙ୍କ ମୁହଁରୁ ହସ ଛଡାଇ ନେଇଛି। ଗତ 10 ଦିନ ତଳେ ହୋଇଥିବା ଲଘୁଚାପ ଜନିତ ବର୍ଷା ଦ୍ୱାରା ଧାନ ଫସଲରୁ ପାଣି ନ ଶୁଖି ତଳେ ପଡ଼ି ଗଜା ହେଉଥିବା ବେଳେ ପୁଣି ବାତ୍ୟା ଜୱାଦ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବାତ୍ୟା ଆଶଙ୍କା ଟଳିଲେ ସୁଦ୍ଧା ବାରମ୍ବାର ବର୍ଷା ଯୋଗୁଁ ଖାଇବା ଥାଳିରୁ ଅନ୍ନ ଛଡାଇ ନେଲା ଭଳି ବର୍ଷକର ଖାଦ୍ୟ ଧାନ ଫସଲ ଏବଂ ପନିପରିବା ଚାଷ ଉଜୁଡ଼ି ଯାଇଛି। ପୁରା ବର୍ଷର ଅମଳ ହରାଇଥିବା ସହିତ ଚାଷ ନିମନ୍ତେ ବିଭିନ୍ନ ବ୍ୟାଙ୍କ ଏବଂ ସମବାୟ ସମିତିରୁ ଆଣିଥିବା କୃଷି ଋଣ କିପରି ସୁଝିବେ, ସେହି ଚିନ୍ତାରେ ସରକାରଙ୍କଠାରୁ ଉପଯୁକ୍ତ ସହାୟତା ପାଇବା ନିମନ୍ତେ ଆଶା ପ୍ରକାଶ କରିଛନ୍ତି ଚାଷୀ। ଶେରଗଡ଼ ବ୍ଲକ ଧବଳପୁର ଗ୍ରାମର ବହୁ ଚାଷୀ ଏହି କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶେରଗଡ଼ ବ୍ଲକରୁ ବିରୁପାକ୍ଷ ବିଷୋୟୀଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ରାମଚନ୍ଦ୍ର ବେହେରା।
କୋଉ ଗାଁ?
ଗୋଠ ଗାଁ।
କ'ଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ବାଙ୍ଗିଣ ଆକାର ଟିକେ 2 ଆକାର ଭୂମି କରିଛି ବାଙ୍ଗିଣ। ଦେଖନ୍ତୁ ଆଜ୍ଞା, ସବୁ ଜାଗା ବାଙ୍ଗିଣ ପହଲାନ ଝଡ଼ରେ। ଆଉ ଚାଷୀ କୂଳରେ ଆଉ କିଛି ନାହିଁ।
ଆଉ ପ୍ରଶାସନ କିଏ ଆଇଥିଲେ ଦେଖିବାକୁ?
ଆଜ୍ଞା, ପ୍ରଶାସନ ଆସିଲେ ରୋଡ଼ରେ ରୋଡ଼ରେ ଯାଉଛନ୍ତି, କିନ୍ତୁ କ୍ଷେତକୁ କିଏ ଆସୁନାହାନ୍ତି ଦେଖିବା ପାଇଁ।
ଏକରେ କରିଥିଲି, ବାଇଗଣ କରିଥିଲି, ମରିଚ ସବୁ ଟିକେ ଟିକେ କରିଥିଲି। ସବୁ ତ କ୍ଷତି ହେଲା, ବର୍ଷା ପାଣି ହେଇକିରି ସବୁ ଗଲା ହାରିଗଲା ଆଉ।
କୋଉ ସରକାର ଅଫିସର ଆଇଥିଲେ ଦେଖିବାକୁ?
ନାଇଁ, ଏ କେଉଁ ପ୍ରଶାସନ କିଏ ମଧ୍ୟରେ ବୁଲିବାକୁ ଅଫିସର କିଏ ହେଲେ ଆଇନାହାନ୍ତି। ତାଙ୍କେ କାହିଁକି ଆଇବେ? ତାଙ୍କର ଭୋଟ ସମୟ ହେଲେ ବୁଲିକି ଭୋଟ ମାଗିବାକୁ ଆସିବେ, ଏଟା ଦିଅ ସେଟା ଦିଅ କରିବେ ସିନା। ଆମର ଗୁଆଟି କି ଆମର ଏସବୁ ନଷ୍ଟି ତାଙ୍କେ ଦେବେ କି? ଆମକୁ ଯଦି ସରକାର ପ୍ରଶାସନକୁ ସାହାଯ୍ୟ ନ କଲେ ଆତ୍ମହତ୍ୟା କରି ମରିବା କଥା।
ଦିଲ୍ଲୀପ କୁମାର ମହାନ୍ତି।
କୋଉ ଗାଁ?
ଗୋଠ ଗାଁ।
ଆପଣ କ'ଣ କ୍ଷତି ହେଇଛି?
ଆମର ଆଜ୍ଞା କଟିକି କ୍ଷତି ମରିଯାଇଛି, ଭଣେ ହେବ। ଇଏ ବାଙ୍ଗିଣ, କଲରା, ମରିଚ ଆଉ କୋବି ସବୁ କ୍ଷୟକ୍ଷତି ହେଇଛି। ଆମକୁ ସରକାର ସହାୟତା ନହେଲେ ଆମେ ମରିବା କଥା।
କିଏ ଆଇଥିଲେ ଆପଣ ଦେଖିବେ ଅଫିସର ଲୋକ?
କେହି ଆସିନାହାନ୍ତି, କେହି ଆମ କଥା ଗୁହାରି ବୁଝୁନାହାନ୍ତି। ଆମେ କ୍ଷୟ ଧାନ ହେଲେ ପଡ଼ିକିରି ସବୁ ପାଣିରେ ଭାସି ପୁଚୁକା ହେଇକିରି ଅଛି। ଯାହାହେଲେ କିଛି ଆମକୁ ସରକାର ସହାୟତା ମିଳିଲେ ତ ରହୁ ଆମେ।
ମୁଁ ଗୋଠ ଗାଁରୁ କହୁଛି।
କ'ଣ ଆପଣ କ୍ଷତି ହେଇଛି ଆଉ କ'ଣ?
ଆଜ୍ଞା, ବିନିସ୍ ଗୋଟେ ଆକାରଟି କରିଥିଲି, ପ୍ରାୟ ମଞ୍ଜି କେଜି 800 1000 ଟଙ୍କା। ପ୍ରାୟ ସେ ସବୁ ଏ ଝଡ଼ିରେ ପୁରା ସବୁ ଯାକ ପଳେଇଛି, ଆଉ କିଛି ନାହିଁ। କେବଳ ବିଷ ଖାଇବା ପାଇଁ ଆଗା ବାକି ଅଛି, ତା ଛଡ଼ା ଆଉ କିଛି ନାହିଁ।
ଆପଣ ସରକାର ଆଇଥିଲେ କୋଉ ଅଫିସର ଦେଖିବାକୁ?
ଆଜ୍ଞା, କେହି ମଧ୍ୟ ଆସିନାହାନ୍ତି। ଆସୁଥିବେ, ଗାଁକୁ ଆସୁଥିବେ, ଗାଁରୁ ଆସିକିରି ବୁଲିକିରି ଯାଉଥିବେ, କିନ୍ତୁ ଫିଲ୍ଡ କିଏ ମଧ୍ୟ ଆଇନାହାନ୍ତି। ଆଜ୍ଞା, ଦେଖିଲେ ତ ଜାଣିପାରିବେ ସବୁ ଘଟଣା କ'ଣ ହେଉଛି, କିସ ହେଇଛି, କିସ ନୁକସାନ ହେଇଛି। ଆଉ ଚାଷୀ କୂଳର ଆଜ୍ଞା ଆଉ କିଛି ନାହିଁ।